ବରଗଡ଼ରେ ଯେତେବେଳେ ଧନୁଯାତ୍ରା ଚାଲିଛି, ଗୋପପୁରରେ ଆମେ ରହିଛୁ ଏବଂ ଗୋପପୁରରୁ ଆଜି ଆମେ ଧନୁଯାତ୍ରାର କିଛି ଏଭଳି ଚିତ୍ର ଦେଖିବା, ଯେତେବେଳେ କିଭଳି ରହିଛି ପ୍ରସ୍ତୁତି। ଗୋପପୁରରେ ଆଜି ପୁତନା ବଧ କରାଯିବ, ବକାସୁର ବଧ କରାଯିବ ଏବଂ ରାକ୍ଷସମାନଙ୍କର ବଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। କୃଷ୍ଣ ଏବଂ ବଳରାମଙ୍କର ଲୀଳାଖେଳା ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ରାକ୍ଷସ ଆସି ପହଞ୍ଚୁଛନ୍ତି। ମୁଁ ଆପଣଙ୍କୁ ମଞ୍ଚର ସିଧା ଦୃଶ୍ୟ ଦେଖେଇବି। ଆଜି ଏମିତି ଗୋଟିଏ ଦିନ, ଯେତେବେଳେ ପୁରା ଅମ୍ବାପଲ୍ଲୀ ଗାଁ ଗୋଟିଏ ଅଭିନୟର ମଞ୍ଚ ପାଲଟି ଯାଇଛି। ଏଠି ଥିବା ପ୍ରତ୍ୟେକ ଲୋକ ଜଣେ ଜଣେ ଅଭିନେତା ଅଭିନେତ୍ରୀ ବନି ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୋପପୁରରେ ଯେଉଁ ଅଭିନୟ ଆରମ୍ଭ ହୋଇଛି, ସେଥିରେ କୃଷ୍ଣମାନଙ୍କ ବଳରାମଙ୍କ ସହିତ ତାଙ୍କ ବାଲ୍ୟବନ୍ଧୁ ଏବଂ ରାକ୍ଷସମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଯୁଦ୍ଧ ଚାଲିଛି। ଆଜି ପୁତନା ବଧ ରହିଛି, ଆଜି ବକାସୁର ବଧ ରହିଛି। ଏହା ସହିତ ଯେଉଁ ସବୁ କାର୍ଯ୍ୟକ୍ରମ, କେବଳ ପୁତନା ବକାସୁର ନୁହେଁ, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ବିଭିନ୍ନ ରାକ୍ଷସଙ୍କୁ ଆଜି ବଧ କରାଯିବ। କଂସ ମହାରାଜ ଯେତେବେଳେ ମଥୁରାରେ ନିଜର ରାଜୁତି ଜାହିର କରିଛନ୍ତି, କୃଷ୍ଣ ବଳରାମଙ୍କ ମୃତ୍ୟୁ ପାଇଁ ସେ ରାକ୍ଷସଙ୍କୁ ପଠାଇଛନ୍ତି ଏବଂ ବର୍ତ୍ତମାନର ତାଜା ଚିତ୍ର, ଯେତେବେଳେ ଅସୁର ସହିତ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଯୁଦ୍ଧ ଚାଲିଛି। ବର୍ତ୍ତମାନ ସମୟରେ କଳାକାହ୍ନୁଙ୍କ ସହିତ ରାକ୍ଷସଙ୍କ ଯୁଦ୍ଧର ଇଏ ହେଉଛି ଚିତ୍ର। ଇଏ ଗୋଟେ ପ୍ରତୀକ ଅନ୍ୟାୟ ଉପରେ ନ୍ୟାୟର ବିଜୟର। ଯେତେବେଳେ ବାଲ୍ୟଲୀଳା କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ, ସେତେବେଳେ ବିଶାଳକାୟ ରାକ୍ଷସକୁ କେମିତି ବଦ୍ଧ କରୁଛନ୍ତି। ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏଠି ଯେଉଁମାନେ ମଧ୍ୟ ଦର୍ଶକ ଅଛନ୍ତି, ସେମାନେ ନିଜକୁ ଗୋପବାସୀ ମନେ କରୁଛନ୍ତି। ଏହା ସହିତ ରାକ୍ଷସର ପ୍ରଥମ ବଧ ହେବାର ଚିତ୍ର ସାମ୍ନାକୁ ଆସୁଛି। କୃଷ୍ଣ ବଳରାମ ତାଙ୍କ ବାଲ୍ୟ ବନ୍ଧୁମାନଙ୍କ ସହିତ ଲୀଳାଖେଳା କରୁଛନ୍ତି। ଆଗକୁ ପୁତନା ରାକ୍ଷସୁଣୀର ମଧ୍ୟ ବଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ ଯେଉଁମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଏଭଳି କୃଷ୍ଣଙ୍କର ଲୀଳାଖେଳାକୁ ଦେଖି ସମସ୍ତଙ୍କ ଭିତରେ ବେଶ ଆଗ୍ରହ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଦୋଳି ଉପରେ ବସିଛନ୍ତି କୃଷ୍ଣ ବଳରାମ। ଗତକାଲି ଶ୍ରୀକୃଷ୍ଣଙ୍କର ବାଲ୍ୟ ଉତ୍ସବ ନନ୍ଦୋତ୍ସବ ସହିତ ଦୋଳି ଖେଳା ଅନୁଷ୍ଠିତ ହୋଇଥିଲା ଏବଂ ନାଟକର ଅଂଶ ବିଶେଷରେ ମଧ୍ୟ ଯେତେବେଳେ ବିଭିନ୍ନ ଅଧ୍ୟାୟ କରାଯାଉଛି, ସେତେବେଳେ ଧୀରେ ଧୀରେ ବଡ଼ ହେଉଛନ୍ତି ଜନ୍ମ ନେଇଥିବା ଶ୍ରୀକୃଷ୍ଣ ସହିତ ଲୀଳା ଖେଳା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁ ଦୃଶ୍ୟ ଆଉ ଗୋଟିଏ ବୟାନ କରିବା ପାଇଁ ଯଥେଷ୍ଟ ହେବ ଯେ ସାଧାରଣ ଲୋକଙ୍କ ଭିତରେ ଧନୁଯାତ୍ରାକୁ ନେଇ କେତେ ଉତ୍କଣ୍ଠା। ଥରେ ଏ ଭିଡ଼କୁ ଦେଖନ୍ତୁ। ପୁରା ବରଗଡ଼ ସହର ବର୍ତ୍ତମାନ ସମୟରେ ଗୋଟିଏ ଅଭିନୟର ମଞ୍ଚ ପାଲଟିଛି। ମୁକ୍ତାକାଶ ରଙ୍ଗମଞ୍ଚ, ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଦର୍ଶକ ଅପେକ୍ଷା କରିଛନ୍ତି। ସମସ୍ତେ ଅଭିନେତା ପାଲଟି ଯାଉଛନ୍ତି, କିଏ ଗୋପପୁର ବାସିନ୍ଦା ଭାବରେ ତ କିଏ ମଥୁରା ନଗରୀର ବାସିନ୍ଦା ଭାବରେ। ଅନନ୍ତ ଆମ ପ୍ରତିନିଧି ଆମ ସହିତ ଲଗାତାର ଅଛନ୍ତି। ଅନନ୍ତ, ଆଗକୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ନେଇ ସୂଚନା ଆପଣଙ୍କୁ ହସ୍ତଗତ ହେଉଛି?
ଯାହା ଆମେ ଦେଖାଉଥିଲା, ଦେଖନ୍ତୁ, ଏବେ କୃଷ୍ଣ ବଳରାମ ଦୁଇ ବେନି ଭାଇ ବକାସୁରକୁ ବଦ୍ଧ କରିଛନ୍ତି। ତା ସହିତ ଆସିଲା ବେଳେ ପୁତନା ଆସିବେ, ଷଣ୍ଢାସୁର ଆସିବେ। ବକାସୁର ଏବେ ମୃତ୍ୟୁ ହେଇଛନ୍ତି। ତ ନିଶ୍ଚିତ ଭାବେ ଏ ପ୍ରୋଗ୍ରାମ ଏବେ ଜାରି ରହିବ, କଣ୍ଟିନ୍ୟୁ ଜାରି ରହିବ। ଏବେ ଦେଖୁଛନ୍ତି କୃଷ୍ଣ ବଳରାମ କେମିତି ଦୁଇ ବେନି ଭାଇ କେମିତି ବାଲ୍ୟ ଲୀଳାରେ ଖେଲା ଲୀଳା କରୁଛନ୍ତି। ତ ଆଉ କିଛି ସମୟ ପରେ ଆଉ ଅସୁରମାନେ ଆସିବେ, ତାଙ୍କୁ ବଦ୍ଧ କରିବେ।
ଆଉ କିଛି ସମୟ ପରେ ଆହୁରି ଅସୁର ଆସିବେ ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ରାକ୍ଷସ ଆସିବାର ଦେଖନ୍ତୁ, ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ପ୍ରସ୍ତୁତ କରାଯାଉଛି ଗୋପପୁରରେ ଭକ୍ତିର ଭାବନା ଏବଂ ରାକ୍ଷସ ଆସୁଛନ୍ତି ଏବଂ ରାକ୍ଷସ ମଧ୍ୟ କିଭଳି ଢଙ୍ଗରେ ନିଜର ଅଭିନୟକୁ ପ୍ରଦର୍ଶନ କରିବେ।
ତୃଣାବର୍ତ୍ତ, ଏଇଠି ସେ ବୋଲୁଥିବେ ନନ୍ଦର ନନ୍ଦନ। ଏହା ହେଉଛି ସେଇ ଗୋପପୁର।
ରାକ୍ଷସମାନେ ଆସୁଛନ୍ତି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣ କାହିଁକି ଆସିଛନ୍ତି, କାହାକୁ ବଧ କରିବାର ଉଦ୍ଦେଶ୍ୟ?
ମାରିଙ୍କର ସ୍ୱାଦେଶରେ ଆସିଛି ଏଇ ଗୋପପୁରକୁ। କଳେ ବଳେ କୌଶଳେ ନିହତ କରିବି ସେଇ ନନ୍ଦର ନନ୍ଦନ ଗୋପାଳ ବାଳୁତାକୁ।
ଇଏ ଗୋଟିଏ ଅଭିନୟର ନିଚ୍ଛକ ଚିତ୍ର। ଯେତେବେଳେ ଅଭିନୟର କଥା ଆସୁଛି, ସେତେବେଳେ ରାକ୍ଷସଙ୍କ କଥା ଆସୁଛି ଏବଂ ଯେଉଁ ରାକ୍ଷସମାନଙ୍କର ମଧ୍ୟ କଥା ଆସୁଛି। ଆପଣ ଦେଖନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଏହି କୃଷ୍ଣଙ୍କର ଲୀଳା ଖେଳାକୁ ଭୟଭୀତ କରିବା ପାଇଁ ଛୋଟ ଛୋଟ ପିଲା ଅଛନ୍ତି, ଲୋକେ ଭୟଭୀତ ହେଉଛନ୍ତି ଏବଂ ଏହାରି ଭିତରେ କୁନି ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକ ଧାଇଁ ଆସୁଛନ୍ତି ଏବଂ ଏଭଳି ଢଙ୍ଗରେ ଲୋକଙ୍କ ଭିତରେ ଉତ୍ସାହ ସ୍ପଷ୍ଟ ବାରି ହୋଇ ପଡୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ରାକ୍ଷସ ଭୟଭୀତ କରିବା ପାଇଁ ଉଦ୍ୟମ କରୁଛି ଏବଂ କିଭଳି ଢଙ୍ଗରେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା। ବର୍ତ୍ତମାନ ମଞ୍ଚ ଉପରକୁ ଆଉ ଜଣେ ରାକ୍ଷସ, ଯେତେବେଳେ ଏକାଧିକ ରାକ୍ଷସଙ୍କ ବଧ କୃଷ୍ଣଙ୍କ ଲୀଳାଖେଳା ସହିତ ଜଡ଼ିତ, ମଞ୍ଚ ଉପରେ କିନ୍ତୁ ଯେତେବେଳେ ଅଭିନୟ କରାଯାଉଛି, ପୁତନା ଶକଟା କଥା କୁହାଯାଉ, ବକାସୁର କଥା କୁହାଯାଉ, ଷଣ୍ଢାସୁର କଥା କୁହାଯାଉ, ଏମାନଙ୍କୁ ଗୋଟିଏ ଦିନରେ ନିପାତ କରାଯାଇଥାଏ। ଗୋଟିଏ ପଟେ କୃଷ୍ଣଙ୍କର ବାଲ୍ୟ ବନ୍ଧୁ, ଆଉ ଗୋଟିଏ ପଟେ ରାକ୍ଷସ। କୃଷ୍ଣ ବଳରାମ ବସିଛନ୍ତି, ବନ୍ଧୁମାନେ ଅଛନ୍ତି ଏବଂ ରାକ୍ଷସ ଚିତ୍କାର ଆରମ୍ଭ କରୁଛି।
ନନ୍ଦରାଜା, ପିତା ଡାକ ଆଉ ଶୁଣିପାରିବୁ ନାହିଁ। ଗୋପପୁର ଗୋପାଳ ବାଳୁତ।
କାହ୍ନା ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର।
ବର୍ତ୍ତମାନ ଯେତେବେଳେ ଆସୁଛି କଥା କୃଷ୍ଣଙ୍କର ବାଲ୍ୟଲୀଳାର, ଗୋଟିଏ ପଟେ ରାକ୍ଷସ ଏବଂ ଅନ୍ୟ ପଟେ ବାଲ୍ୟ ଅବସ୍ଥାରେ ଥିବା କୃଷ୍ଣ ବଳରାମ ନିଜ ବାଲ୍ୟ ବନ୍ଧୁମାନଙ୍କ ସହିତ ଅଛନ୍ତି। ଏଠି ଯଶୋଦା ମାଙ୍କର କଥା ଆସୁଛି, ନନ୍ଦରାଜାଙ୍କ କଥା ଆସୁଛି, ଗୋପୀଙ୍କ ଭୂମିକା ରହୁଛି, କିନ୍ତୁ କେମିତି ଆରମ୍ଭ ହୋଇଛି କୃଷ୍ଣଙ୍କ ବାଲ୍ୟ ବନ୍ଧୁଙ୍କ ସହ ରାକ୍ଷସର ଲଢ଼େଇ, ଇଏ ଏଭଳି ଗୋଟିଏ ଅଭିନୟ ଯାହାକୁ ଆପଣ ଧାରାବାହିକରେ ଦେଖିଥିବେ। ଶ୍ରୀକୃଷ୍ଣ ଧାରାବାହିକରେ ଆପଣ ଯେଉଁ ଗୋପପୁରର ଅନୁଭୂତିକୁ ଟିଭି ପରଦାରେ ଦେଖିଥିବେ, ବର୍ତ୍ତମାନ ସମୟରେ ବରଗଡ଼ ଜିଲ୍ଲାର ଅମ୍ବାପଲ୍ଲୀ ଗାଁ ସମାନ ଢଙ୍ଗରେ ଗୋଟିଏ ଗୋପପୁରରେ ପରିଣତ ହୋଇଛି। ଘରେ ଘରେ ଭକ୍ତି ଭାବନାର ପରିବେଶ। ଗାଁ ଦାଣ୍ଡରେ ଯେତେବେଳେ କିଛି ସମୟ ପୂର୍ବରୁ କୃଷ୍ଣ ବଳରାମ ଚାଲି ଚାଲି ଆସୁଥିଲେ, ସେତେବେଳେ ତାଙ୍କୁ ଘରେ ଘରେ ପୂଜା କରାଯାଇଥିଲା। ଗାଁର ବୋଧ ଏମିତି ଜଣେ ପରିବାର ନଥିବେ, ଗୋଟିଏ ଘର ନଥିବ ଯେଉଁଠି କୃଷ୍ଣ ବଳରାମଙ୍କୁ ପୂଜା କରାଯାଉନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ରାକ୍ଷସଙ୍କ ସହିତ ଲଢ଼େଇ ଚାଲୁଛି, କୃଷ୍ଣ ବଳରାମଙ୍କ ଭିତରେ ଲଢ଼େଇ ଆରମ୍ଭ ହେବା ପୂର୍ବରୁ କେମିତି ବାଲ୍ୟ ବନ୍ଧୁମାନେ କୃଷ୍ଣଙ୍କର ବଳରାମଙ୍କର ଲଢ଼େଇ କରୁଛନ୍ତି, ରାକ୍ଷସ ଯେଉଁଭଳି ଢଙ୍ଗରେ ଅଭିନୟକୁ ପ୍ରଦର୍ଶନ କରୁଛନ୍ତି, ଇଏ ବାର୍ତ୍ତା ଦେଉଛି ଯେ ଅନ୍ୟାୟ ବଢୁଛି, କିନ୍ତୁ ନ୍ୟାୟର ବିଜୟ ସବୁବେଳେ ରହି ଆସୁଛି।
ଫିଙ୍ଗିବି ସମୁଦ୍ର ଗର୍ଭକୁ, କଚାଡ଼ି କଚାଡ଼ି ମାରିବି ଗିରି ଶିଖରରେ।
ହେ ଦୁର୍ଦ୍ଦାନ୍ତ ରାକ୍ଷସ, ବିନା କାରଣରେ କରୁଛୁ ଗର୍ଜନ। ଶ୍ରୀକୃଷ୍ଣ ଥାଉ ଥାଉ ଗୋପପୁରରେ ତୁ କିଛି କରିପାରିବୁ ନାହିଁ। ଏହି କ୍ଷଣି ପଠାଇବି।
ନାଟକର ଗୋଟିଏ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଏବଂ ବଳରାମ ଯୁଦ୍ଧକ୍ଷେତ୍ରକୁ ଆସିନାହାନ୍ତି, ରାକ୍ଷସଙ୍କ ସହିତ ଲଢ଼େଇ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ମଧ୍ୟ କୃଷ୍ଣ ବଳରାମଙ୍କ ବାଲ୍ୟ ବନ୍ଧୁଙ୍କ ସହିତ ରାକ୍ଷସର ଲଢ଼େଇ ଚାଲିଛି ଏବଂ ବର୍ତ୍ତମାନ ସେ ମୁହୂର୍ତ୍ତ ଆସୁଛି ଯେତେବେଳେ କୃଷ୍ଣ ଓ ବଳରାମ ରାକ୍ଷସକୁ ବଧ କରିବା ପାଇଁ ଆଗେଇ ଆସୁଛନ୍ତି। ଏହି ମୁହୂର୍ତ୍ତରେ ଲଢ଼େଇ ଚାଲିଛି ପାପ ଏବଂ ପୁଣ୍ୟ ଭିତରେ, ଏ ଲଢ଼େଇ ଚାଲିଛି ଅନ୍ୟାୟ ଏବଂ ନ୍ୟାୟ ଭିତରେ। ବର୍ତ୍ତମାନ ସେହି କୃଷ୍ଣଙ୍କୁ ହାତରେ ଟେକି ନେଉଛି ରାକ୍ଷସ, ଯାହାଙ୍କର ବିଶ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆଗକୁ ତାଙ୍କ ବିଶ୍ୱରୂପ ବି ଦେଖିବାକୁ ମିଳିବ। କୃଷ୍ଣ ବର୍ତ୍ତମାନ ମଧ୍ୟ ସାଧାରଣ ଛୋଟ ପିଲା ଭଳି ଆଚରଣ କରିଛନ୍ତି, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଲୀଳାଖେଳା ହୁଏ, ଠିକ୍ ସେତିକି ବେଳେ ବଢୁଥିବା ଏହି ଅହଙ୍କାର ରାକ୍ଷସର ଧୀରେ ଧୀରେ ହଠାତ୍ କେମିତି ନଷ୍ଟ ହୋଇଯିବ, ସେ ଦୃଶ୍ୟ ବି ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ କୃଷ୍ଣଙ୍କ ସହିତ ରାକ୍ଷସର ଲଢ଼େଇ ଚାଲିଛି। ରାକ୍ଷସ ବର୍ତ୍ତମାନ ସେଇ ମୁହୂର୍ତ୍ତରେ ଅଛି ଯେତେବେଳେ ଅଭିନୟର ଏ ମଞ୍ଚରେ ସେ ଶ୍ରୀକୃଷ୍ଣଙ୍କ ଶକ୍ତିକୁ ଦେଖୁଛି ଏବଂ ଛାତିରେ ହାତ ରଖି ଅସୁରକୁ ବଧ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଗୋପପୁରରେ ଆଉ ଏକ ଅସୁରର ବଧ ହୋଇଛି। ଆଗକୁ ପୁତନାର ମଧ୍ୟ ବଧ କରାଯିବ। ଅଭିନୟର ଏ ମଞ୍ଚରେ ଶ୍ରୀକୃଷ୍ଣ ଏବଂ ବଳରାମ ନ୍ୟାୟ, ସତ୍ୟ, ଅହିଂସାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଯେତେବେଳେ ସୃଷ୍ଟିକୁ ରକ୍ଷା କରିବାର କଥା ଆସେ, ସେତେବେଳେ କିଭଳି ଢଙ୍ଗରେ ପ୍ରଭୁଙ୍କର ଲୀଳାଖେଳା ଆସେ ଏବଂ କିଭଳି ଢଙ୍ଗରେ ଶତ୍ରୁକୁ ନିପାତ କରାଯାଏ, ତାର ଚିତ୍ର ବି ଆପଣଙ୍କ ସାମ୍ନାରେ ଅଛି। ବରଗଡ଼ ଧନୁଯାତ୍ରାରୁ ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ ଏବଂ ଆମେ ଧନୁଯାତ୍ରା ସହିତ ଜଡ଼ିତ ଥିବା ଏମିତି କିଛି ଚରିତ୍ର ଚିତ୍ରକୁ ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ ଯେଉଁମାନେ ବର୍ଷ ବର୍ଷ ଧରି ପରମ୍ପରା ସହିତ ଜଡ଼ିତ। ପ୍ରାୟ 71 ବର୍ଷ, 71 ବର୍ଷରେ ଯେତେବେଳେ ଧନୁଯାତ୍ରା ପହଞ୍ଚୁଛି, ଅନେକ କଳାକାର ଆସିଛନ୍ତି, କଳାକାର ଯାଇଛନ୍ତି, କିନ୍ତୁ ଆଜି ବି ପରମ୍ପରା ବଞ୍ଚି ରହିଛି। ଆହୁରି ଆଗକୁ କିଛି ଅସୁର ଆସିବେ, କିଛି ଦର୍ଶକ ଅଛନ୍ତି। କେମିତି ଲାଗୁଛି? କ'ଣ ଦେଖୁଛନ୍ତି ଆଜି? କ'ଣ ଦେଖୁଛ? କାଣା ଦେଖୁଛ?
ମତେ ବହୁତ ଭଲ ଲାଗୁଛି।
ଅସୁର କେ ଦେଖିଲ?
ହଁ।
ଆପଣ ଦେଖିପାରୁଛନ୍ତି ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଆସୁଛି। ଆଗକୁ ଆହୁରି କିଛି ଅସୁର ଆସୁଛନ୍ତି, ରାକ୍ଷସ ଆସିବେ, କିନ୍ତୁ ଏହାରି ଭିତରେ ବାହାରେ ଖାଦ୍ୟପେୟର ଆସର ବି ବେଶ ଜମୁଛି। ପୁଣି ଜଣେ ରାକ୍ଷସ ଆସୁଛନ୍ତି ଏବଂ ଆଉ ଜଣେ ରାକ୍ଷସ ବର୍ତ୍ତମାନ ସମୟରେ ଆସିବାର ଚିତ୍ର ଆପଣଙ୍କ ଟିଭି ପରଦାରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ଆଉ ଗୋଟିଏ ରାକ୍ଷସ ଯେତେବେଳେ ଆସୁଛି, ସେହି ରାକ୍ଷସ ମଧ୍ୟ କୃଷ୍ଣଙ୍କୁ ବଧ କରିବାର ଉଦ୍ଦେଶ୍ୟ। କାହିଁକି ଆସିଛନ୍ତି?
ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଆସିଅଛି ମୁହିଁ।
କିଏ ଆପଣ?
ମୁଁ ହେଉଛି ଅଘାସୁର।
ଅଘାସୁର ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ବାଟରେ ଥିବା ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଭୟଭୀତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, କିଭଳି ଢଙ୍ଗରେ ଅଘାସୁର ବଧ କରିବେ ପୁଣି ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ। ଗୋଟିଏ ପରେ ଗୋଟିଏ ରାକ୍ଷସ ଆସି ପହଞ୍ଚିବେ। ଆଜି ପୁତନା ଠାରୁ ଅଘାସୁର କଥା କୁହାଯାଉ, ଷଣ୍ଢାସୁର କଥା କୁହାଯାଉ ଏବଂ ଅନ୍ୟାନ୍ୟ ଯେଉଁ ରାକ୍ଷସ ଏବଂ ରାକ୍ଷସୁଣୀ ରହିଛନ୍ତି, ତାଙ୍କର ବଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। କୃଷ୍ଣଙ୍କର ଲୀଳା ଖେଳା ଚାଲିଛି। ବାଲ୍ୟ ଲୀଳା ଭିତରେ ଗୋଟିଏ ପରେ ଗୋଟିଏ ରାକ୍ଷସ କୃଷ୍ଣ ଏବଂ ବଳରାମଙ୍କୁ ମାରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ସଫଳ ହେଉନାହାନ୍ତି।
ଅଘାସୁର।
ଅନନ୍ତ, ଏ ଯୋଉ କଳାକାର ମାନେ ବର୍ତ୍ତମାନ ସମୟରେ ଅଛନ୍ତି, ସେମାନେ କେତେ ଦିନ ଧରି ପ୍ରସ୍ତୁତି କରିଥାନ୍ତି? ଆପଣ ନିଜେ ଦେଖୁଥିବେ, ଘଟଣାର ରିପୋର୍ଟିଂ କରୁଥିବେ।
ଦେଖନ୍ତୁ, ଯେତେବେଳେ ତାରିଖ ଘୋଷଣା ହୁଏ, ଯେଉଁ ଧନୁଯାତ୍ରାର ତାରିଖ ଘୋଷଣା ହୁଏ ବୋଲେ ଶୁଭ ଦିଆଯାଏ। ଶୁଭସ୍ତମ୍ଭ ଦିଆହେଲା ପରେ ଗୋପପୁର ହଉ ଆଉ ମଥୁରାପୁର ହଉ, ତ ନିଶ୍ଚିତ ଭାବେ ମାସେ ଆଗରୁ ଏମାନେ ପ୍ରିପେୟାର ହୋଇଥାନ୍ତି।
ମାସଟେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରନ୍ତି। ଆଗକୁ ମଧ୍ୟ ଆମେ ଆମ ଦର୍ଶକମାନଙ୍କ ସାମ୍ନାରେ ଏ ପୁରା ଦୃଶ୍ୟ ରଖିବୁ ଯେ କିଭଳି ଢଙ୍ଗରେ ରାକ୍ଷସକୁ ବଧ କରାଯାଉଛି ଏବଂ କ'ଣ ରହୁଛି ଚିତ୍ର। ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆମେ କନକ ନ୍ୟୁଜ୍ ଜରିଆରେ ବରଗଡ଼ ଧନୁଯାତ୍ରାର ପାରମ୍ପରିକ ଦୃଶ୍ୟ ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଅଘାସୁରର ବଧ ହୋଇସାରିଛି ଏବଂ ଆହୁରି କିଛି ରାକ୍ଷସ ରାକ୍ଷସୁଣୀ ଆସିବେ, ପୁତନାର ବଧ କାର୍ଯ୍ୟକ୍ରମ ବି ରହିଛି। ଏହାରି ଭିତରେ କିନ୍ତୁ ବରଗଡ଼ ଧନୁଯାତ୍ରାରେ ଗୋଟିଏ ଦେଶୀ ଖାଦ୍ୟର ମଧ୍ୟ ସ୍ୱତନ୍ତ୍ରତା ଥାଏ ଏବଂ ବିଶେଷ ଭାବରେ ଯାହା ବରଗଡ଼ର ସ୍ୱତନ୍ତ୍ର ଖାଦ୍ୟ ଚାଉଳ ବରା, ତାହା ଆପଣ ଖାଇପାରିବେ। ଏବଂ ତା ସହିତ ଆହୁରି କିଛି ଖାଦ୍ୟ ଦେଖିବା, କିନ୍ତୁ ଆଉ ଜଣେ ରାକ୍ଷସ ଆସୁଛନ୍ତି। କିଏ ଆପଣ, କାହିଁକି ଆସିଛନ୍ତି?
ମୁଁ ଷଣ୍ଢାସୁର। ମହାରାଜା କଂସ ପଠେଇଛନ୍ତି ମତେ। କଂସ ରାଜାଙ୍କର ଶତ୍ରୁ ବଢୁଛି ନନ୍ଦର ମନ୍ଦିରେ। ଘାତେ ଦୋଳି ଦେବୀ ଚତୁଷ୍ପଦ, ଶକ୍ତ ଖୁରାଘାତେ ଧୂଳି କରିଦେବି ଏହି ଗୋପନକ୍ରମୁହି। କାହିଁ ସେହି ନନ୍ଦପୁତ୍ର, ମାରିବି ନିଶ୍ଚିତ। କାହିଁ ସେ ଆକୃଷ୍ଣେ?
ବର୍ତ୍ତମାନ ପିଲାଙ୍କ ଭିତରେ ମଧ୍ୟ ଗୋଟେ ରୋଚକ ଦୃଶ୍ୟ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୋଟାମୋଟି ଭାବରେ ଅଭିନୟକୁ ନେଇ ଗୋଟିଏ ନୂଆ ଚିତ୍ର ଦେଖିବାକୁ ମିଳୁଛି ଏବଂ ଅଭିନୟ ଭିତରେ ଏଠି ଦେଶୀ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ଆମେ ଯଦି ଦେଖିବା ଗୋଟିଏ ପଟେ ମଞ୍ଚର ଅଭିନୟ, ପୁଣି ଥରେ ମଞ୍ଚର ଅଭିନୟ ଦର୍ଶକଙ୍କ ପାଖକୁ ନେବି ମୁଁ। ମଞ୍ଚ ଉପରେ କ'ଣ ଚାଲିଛି ତାର ପୁରା ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଯେ କେମିତି ଖାଦ୍ୟ ସବୁ ବର୍ତ୍ତମାନ ମିଳେ ଧନୁଯାତ୍ରାରେ। ଗୋପପୁର ଯେତେବେଳେ ଆସିଛୁ, ଅମ୍ବାପଲ୍ଲୀ ଗାଁରେ ଆମିଷ ପ୍ରବେଶ କରୁନାହିଁ, କେହି ପ୍ରାୟତଃ ପିଆଜ ରସୁଣ ବି ଖାଉନାହାନ୍ତି। ଏଣୁ ଯାହା ବି ଆପଣ ଖାଇବେ, ଏଠି ସମ୍ପୂର୍ଣ୍ଣ ସାଦା ଖାଦ୍ୟ ଖାଇବାକୁ ଦେଖିବାକୁ ମିଳିବ। ସାଦା ଖାଦ୍ୟ ହିଁ ଆପଣମାନେ ଖାଇପାରିବେ। ଏଠି କିଛି ଚାଇନିଜ ଫୁଡ ମଧ୍ୟ ରହିଛି, କିନ୍ତୁ ପୁରା ସାଦା ରହୁଛି। କ'ଣ ସବୁ ଆପଣ ଆଇଟମ ରଖୁଛନ୍ତି ବରଗଡ଼ରେ ଧନୁଯାତ୍ରା ସ୍ପେଶାଲ?
ଆପଣ ଜାଣ ଖାଇବେ ସବୁ ସାଦା।
ସାଧା କାହିଁକି?
କାହିଁକି ଆଜ୍ଞା, ଆମେ ଯାତ୍ରାକେ ଆଜ୍ଞା ସବୁ ବର୍ଷ ଆମେ ଆସୁଛୁ, ଆମକୁ ଭଲ ଲାଗୁଛେ। ଆମକୁ ଏଟା ବର୍ଷ ହେଇଗଲା ଆମେ ଟାକୁଛୁ ଯାତ୍ରାକେ। କାହିଁକି ବୋଇଲେ ଖାସ୍ ସାଧା ଆଇଟମକୁ ବିକବା ଲାଗି ଭଲ ଲାଗ୍ସି।
ଗୋପପୁର ବା ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଅମ୍ବାପଲ୍ଲୀ ଗାଁର କଥା ଆସୁଛି, ସେତେବେଳେ ଏଠି କୌଣସି ପ୍ରକାର ଆମିଷ ଖାଦ୍ୟ ଆସେ ନାହିଁ। କ'ଣ ପ୍ରସ୍ତୁତ କରାଯାଇଛି? ଆପଣ ଆଜି ଧନୁଯାତ୍ରାର ଯେଉଁ ଆୟୋଜନ ଚାଲିଛି, କ'ଣ ସବୁ ଆଉ କାର୍ଯ୍ୟକ୍ରମ ରହୁଛି?
ଆମର ଇନ ଯେନ୍ ଇଟା ଯେନ୍ ଆଉଛେ ଆମର ଇଟା କେନ୍ ଗୋପପୁରା, ଇନ ଯେନ୍ 10 ଦିନ ଆମର ଏଇଟା ହେସି କି ନି, ଇନ କେବେ କୌଣସି ଜାଗାରେ ଆଇଁଷ ନାଇଁ ହୁଏ। ଆଉ ଇ ଅନୁସାରେ ଆମର ଏଇଟା ପାଳନ ହେସି ସବୁ।
ଆମିଷ ମିଳେନି। ଆଉ ଗୋଟେ, ବରଗଡ଼କୁ ଯଦି ଆସିଛନ୍ତି ଆପଣ, ବରଗଡ଼ର ଭୁଜା ପୁଡ଼ିଆ ବା ମୁଢ଼ି ନ ଖାଇ କେବେ ଯିବେନି। ଏବଂ ବରଗଡ଼ର ଧନୁଯାତ୍ରାରେ ମଧ୍ୟ ସେଇ ମୁଢ଼ିର ଗୋଟିଏ, ଦେଶୀ ମୁଢ଼ିର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଚାଟ୍ ମିଳୁଛି, ଅନ୍ୟାନ୍ୟ ଚାଇନିଜ ଫୁଡ୍ ମଧ୍ୟ ରହିଛି ସତ, କିନ୍ତୁ ବରଗଡ଼ ମୁଢ଼ିର ଗୋଟିଏ ଚାହିଦା ସବୁବେଳେ ସ୍ୱତନ୍ତ୍ର ରହିଆସିଛି। ଏବଂ ଆମେ ଏମିତି କିଛି ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଧନୁଯାତ୍ରାରେ ଗୋଟିଏ ପଟେ ମଞ୍ଚରେ ଅଭିନୟ ଚାଲିଛି ଏବଂ ଆଉ ଗୋଟିଏ ପଟେ ବରଗଡ଼ରେ ଯେଉଁ ଭୁଜା ପୁଡ଼ିଆ ବା ମୁଢ଼ି ଯାହାକୁ କୁହନ୍ତି, ଦେଶୀ ମୁଢ଼ି, ତାର ଗୋଟିଏ ସ୍ୱତନ୍ତ୍ର ଚାହିଦା ରହୁଛି। ଏବଂ ବାହାରେ ଶୀତୁଆ ସନ୍ଧ୍ୟାରେ ଆସିଥିବା ଦର୍ଶକ ମଧ୍ୟ ଏହାକୁ ବେଶ ଉପଭୋଗ କରୁଛନ୍ତି। ବରଗଡ଼ରେ ଆସିବେ ଏବଂ ମୁଢ଼ି ନ ଖାଇଲେ କେବେ ଯିବା କଥା ନୁହଁ। ଭୁଜା ପୁଡ଼ିଆ ଯାହାକୁ ଆପଣମାନେ କୁହନ୍ତୁ, କ'ଣ କ'ଣ ପକାଉଛନ୍ତି ଏଥିରେ? ଓକେ, ତେବେ ଯେଉଁ ଚିତ୍ର ରହୁଛି ଆମେ ଦେଖିପାରୁଛୁ, କିଛି ମସଲା ଆଇଟମ୍ ରହୁଛି, ମୂଳା ଅଛି, ଧନିଆ ପତ୍ର ଅଛି, ଚଣା ଅଛି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ଚଟଣି, ତେଲ ଏବଂ ଆଚାର ଚଟଣି ମଧ୍ୟ ରହିଛି। ଲଙ୍କା ଖାଇବାକୁ ଯଦି ପସନ୍ଦ କରୁଛନ୍ତି, ଲଙ୍କା ମଧ୍ୟ ଖାଇବେ। ଏବଂ ବରଗଡ଼ ଧନୁଯାତ୍ରାରେ ଯେଉଁ ଭୁଜା ପୁଡ଼ିଆ ଯାହାକୁ କୁହନ୍ତି ବା ଦେଶୀ ମୁଢ଼ି, ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଦେଶୀ ମୁଢ଼ିର ଗୋଟିଏ ସ୍ୱତନ୍ତ୍ର ଚାହିଦା ମଧ୍ୟ ସବୁବେଳେ ରହି ଆସୁଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଧନୁଯାତ୍ରାକୁ, କେମିତି ଏନ୍ଜୟ କରୁଛନ୍ତି?
ଭଲ କହୁଛୁ।
ଆଜି ଯେଉଁ ଚିତ୍ର ଆସୁଛି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଧନୁଯାତ୍ରା?
ଭଲ ଲାଗୁଛି ସବୁ ଦେଖିବାକୁ।
ଆଜି ରାକ୍ଷସ ବଧ ଚାଲିଛି, କେମିତି ପରିବେଶ ରହିଛି ଗୋପପୁରରେ?
ଭଲ ରହିଛି।
ଗୋପପୁରର ଯେଉଁ ପରିବେଶ ବିଷୟରେ ଆମେ ଆଲୋଚନା କରୁଥିଲେ, ଗୋଟିଏ କଥା ଆପଣମାନେ ଦେଖିପାରିବେ, ଛୋଟ ଛୋଟ ପିଲା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଗୋଟିଏ ଯାତ୍ରାର ବାତାବରଣ ନିର୍ଦ୍ଦିଷ୍ଟ ଭାବରେ ଧନୁଯାତ୍ରାରେ ଗୋପପୁରରେ ସାମ୍ନାକୁ ଆସୁଛି। ଏଇ ଯାତ୍ରାର ବାତାବରଣରେ କିଏ ଗୋଟିଏ ଛୋଟ ମେଳା ଭଳି ମନେ ହେଉଛି। ଗୋଟିଏ ଗାଁ, ଯେଉଁ ଗାଁ ବର୍ତ୍ତମାନ ଗୋପପୁର ପାଲଟିଛି, ଲୋକେ ଗୋପପୁରବାସୀ ବୋଲି ନିଜକୁ ଅନୁଭବ କରୁଛନ୍ତି। ମଞ୍ଚ ଉପରେ ଅଭିନୟ ଚାଲିଛି, ରାକ୍ଷସ ଆସୁଛନ୍ତି, ଷଣ୍ଢାସୁର ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଯିବେ। ଆମେ ସେଇ ଷଣ୍ଢାସୁର ସହିତ ଶ୍ରୀକୃଷ୍ଣଙ୍କ ଲଢ଼େଇର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ତା ସହିତ ସୁସ୍ୱାଦୁ ଖାଦ୍ୟର ମଧ୍ୟ ଚାହିଦା ଦେଖିବାକୁ ମିଳୁଛି। ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି ଦହିବରା ଆଳୁଦମ। ଯେତେବେଳେ ଆମେ ଆସୁ ଭୁବନେଶ୍ୱରରୁ, କଟକରେ ମଧ୍ୟ ଦହିବରା ଆଳୁଦମର ଚାହିଦା। ବରଗଡ଼ରେ ଆପଣ କେବେଠୁ ଦହିବରା ଆଳୁଦମ ବିକ୍ରି କରୁଛନ୍ତି?
9 ବର୍ଷ ହେଲାଣି।
9 ବର୍ଷ ହେଲା। ଧନୁଯାତ୍ରା ଟାଇମରେ ବେପାର କେମିତି ହଉଛି?
ହଁ, ଏନ୍ତା ଚାଲିଛି ଆଉ।
ଭଲ ବେପାର ଅଛି। ମ୍ୟାଡ଼ାମ, ଦେଖୁଛନ୍ତି, କେମିତି ଲାଗୁଛି ଧନୁଯାତ୍ରା? ଧନୁଯାତ୍ରାକୁ ଆଜି ଗୋପପୁରରେ ରାକ୍ଷସ ମାନଙ୍କର ବଧ ଚାଲୁଛି, ଅନୁଭୂତି କ'ଣ ପାଉଛନ୍ତି ଆଜି?
ବହୁତ ଖୁସି ଲାଗୁଛି।
କେମିତି ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଆପଣ ଧନୁଯାତ୍ରା ଦେଖିଛନ୍ତି? ଏଠାକାର ସ୍ଥାନୀୟ ବାସିନ୍ଦା ନା ଦେଖିବା ପାଇଁ ଆସିଛନ୍ତି ବାହାରୁ?
ନାଇଁ, ଆମ ଗାଁର ଏଠି।
ଗୋପପୁରର ବାସିନ୍ଦା। ଇଏ ହେଉଛି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା। ଧନୁଯାତ୍ରାର ଯେଉଁ ବାତାବରଣ କଥା କୁହାଯାଏ, ମଞ୍ଚ ଉପରେ ପୁଣି ଲଢ଼େଇ ଚାଲୁଛି, ଷଣ୍ଢାସୁରର ଲଢ଼େଇ ଆରମ୍ଭ ହେଉଛି। ମୁଁ ସେଇ ଦୃଶ୍ୟ ପାଖକୁ ଆପଣଙ୍କୁ ପୁଣି ଥରେ ନେଇଯିବା ପାଇଁ ଚାହିଁବି, ଯେଉଁଠି ମଞ୍ଚ ଉପରେ ଲଢ଼େଇ ଆରମ୍ଭ ହୋଇସାରିଛି ଏବଂ ଷଣ୍ଢାସୁର ସହିତ ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀକୃଷ୍ଣଙ୍କ ବାଲ୍ୟ ବନ୍ଧୁମାନଙ୍କର ଲୀଳାଖେଳା ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଆୟୋଜକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କାହିଁକି ନା ଜଣେ ପରେ ଜଣେ ରାକ୍ଷସ, ଜଣେ ପରେ ଜଣେ ଅସୁର ପ୍ରବୃତ୍ତିର ବ୍ୟକ୍ତି ଆସିବେ। ଅଭିନୟ ଆଳରେ ହେଉନା କାହିଁକି, କିନ୍ତୁ ଅନ୍ୟାୟ ଯେ କ୍ଷୀଣସ୍ଥାୟୀ, ଅନ୍ୟାୟ କିଛି ସମୟ ପାଇଁ ଉର୍ଦ୍ଧ୍ୱକୁ ଯାଇପାରେ, କିନ୍ତୁ ସତ୍ୟର ବିଜୟ ସବୁବେଳେ ହୋଇଥାଏ, ତାର ବାର୍ତ୍ତା ଆଜି ଏହି ମଞ୍ଚ ଉପରୁ ଆସୁଛି। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ର ପରଦାରେ, ତାହା ହେଉଛି ଷଣ୍ଢାସୁର ସହିତ ଗୋପପୁରରେ କୃଷ୍ଣଙ୍କ ବାଲ୍ୟ ବନ୍ଧୁମାନଙ୍କର ଲଢ଼େଇର ଚିତ୍ର। ଗୋପୀଙ୍କର ଭୂମିକା ରହିଛି, ଯଶୋଦାଙ୍କ ଭୂମିକା ରହିଛି, ନନ୍ଦରାଜାଙ୍କ ଭୂମିକା ରହିଛି, କିନ୍ତୁ ଯେଉଁ ଅସୁର ସବୁ କଂସର ନିର୍ଦ୍ଦେଶ କ୍ରମରେ ଆସିଛନ୍ତି, ଏଠି ମୁଁ କହି ରଖିବା ପାଇଁ ଚାହିଁବି, କଂସ ବା ମଥୁରା ନଗରୀ, ଯାହା ବରଗଡ଼ ସହର ଏବଂ ସହରଠାରୁ 5 କିଲୋମିଟର ଦୂରରେ ଅମ୍ବାପଲ୍ଲୀ ଗାଁ, ଯାହା ଗୋପପୁର, କଂସ ରାଜାର ରାଜୁତି ସେଇଠି ଚାଲିଛି। ମଥୁରା ନଗରୀରେ କଂସ ସହର ପରିକ୍ରମା କରୁଛନ୍ତି। ବର୍ତ୍ତମାନ ସମୟରେ କଂସଙ୍କ ନିର୍ଦ୍ଦେଶରେ କିନ୍ତୁ ଅସୁରମାନେ ଆସୁଛନ୍ତି ଗୋପପୁର କୃଷ୍ଣ ବଳରାମଙ୍କୁ ମାରିବା ପାଇଁ। ଏହାରି ଭିତରେ ଷଣ୍ଢାସୁରର ଲଢ଼େଇ ବର୍ତ୍ତମାନ ଚାଲିଛି। କୃଷ୍ଣ ବଳରାମ ଏପର୍ଯ୍ୟନ୍ତ ଆସିନାହାନ୍ତି ଷଣ୍ଢାସୁର ସହିତ ଲଢ଼େଇ କରିବା ପାଇଁ। ରାକ୍ଷସର ଭୟ ସମସ୍ତଙ୍କୁ ଭୟଭୀତ କରିଛି। ଯେତେବେଳେ ପୃଥିବୀ ଥରହର ହେଉଛି, ଠିକ୍ ଏତିକି ବେଳେ ସତ୍ୟ ଏବଂ ନ୍ୟାୟର ପ୍ରତିଷ୍ଠା କରିବା ପାଇଁ, ରାକ୍ଷସ ଓ ରାକ୍ଷସ ପ୍ରବୃତ୍ତିକୁ ନଷ୍ଟ କରି ଶାନ୍ତି ଓ ଅହିଂସା ସ୍ଥାପନ କରିବା ପାଇଁ କୃଷ୍ଣ ବଳରାମ ମଧ୍ୟ ଷଣ୍ଢାସୁର ସହିତ ଲଢ଼େଇ କରିବେ। ପୌରାଣିକ ଧାରାବାହିକମାନଙ୍କରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସେ, ଆଜି ମଞ୍ଚ ଉପରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ କେବଳ ଗୋଟିଏ ରଙ୍ଗମଞ୍ଚର ଆୟୋଜନ କରାଯାଇ ନାହିଁ। ପୁରା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗମଞ୍ଚ ହୋଇଛି। ଖୋଲା ଆକାଶରେ ଚାଲିଛି ମଞ୍ଚର ଅଭିନୟ ଏବଂ ଖୋଲା ଆକାଶ ତଳ ହିଁ ପାଲଟି ଯାଇଛି ଗୋଟିଏ ଗୋଟିଏ ମଞ୍ଚ କହିଲେ ବି ଭୁଲ ହେବ ନାହିଁ। କାହିଁକିନା ଯେଉଁମାନେ ଗୋପପୁରରେ ରହୁଛନ୍ତି ବା ଅମ୍ବାପଲ୍ଲୀର ଲୋକ ନିଜକୁ ଗୋପପୁରବାସୀ ଭାବରେ ପ୍ରତିଫଳିତ କରୁଛନ୍ତି ଏବଂ ଯେଉଁମାନେ ମଥୁରା ନଗରୀର ଲୋକ ସେଉମାନେ ନିଜକୁ କଂସଙ୍କ ଶାସନରେ ଶାସିତ ବୋଲି ଭାବୁଛନ୍ତି। କଂସଙ୍କ ବିତ୍ପାତ ବଢୁଛି, ସେପଟେ କିନ୍ତୁ କୃଷ୍ଣ ଏବଂ ବଳରାମଙ୍କ ବାଲ୍ୟ ଲୀଳା ଖେଳା ବି ଆରମ୍ଭ ହେଉଛି। ବର୍ତ୍ତମାନ ଲଢ଼େଇ ଚାଲିଛି କୃଷ୍ଣ ବଳରାମଙ୍କ ସହିତ ଷଣ୍ଢାସୁରର ଲଢ଼େଇ। କୃଷ୍ଣ ଓ ଷଣ୍ଢାସୁର ମୁହାଁମୁହିଁ, ସାଥିରେ ଅଛନ୍ତି ଭାଇ ବଳରାମ। ଏବଂ ଷଣ୍ଢାସୁର ସହିତ କିଭଳି ଢଙ୍ଗରେ ଲଢ଼େଇ ଚାଲିଛି, ଆଗକୁ ପୁତନାର ବଧର ଚିତ୍ର ବି ସାମ୍ନାକୁ ଆସିବ। କିନ୍ତୁ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଗୋପପୁରର ମଞ୍ଚରୁ ଅଭିନୟ ଚାଲିଛି। ଅଭିନୟ ଭିତରେ ଦର୍ଶକ ଝୁମୁଛନ୍ତି ଏବଂ କୃଷ୍ଣ ଯେତେବେଳେ ରାକ୍ଷସକୁ ବଧ କରୁଛନ୍ତି, ରାକ୍ଷସୁଣୀ ପୁତନାର କାହାଣୀ କେତେବେଳେ ସାମ୍ନାକୁ ଆସିବ ଏବଂ ରାକ୍ଷସୁଣୀ ପୁତନାକୁ ମଧ୍ୟ ଆଜି ବଧ କରାଯିବ। ଷଣ୍ଢାସୁରର ବଧ ଆଉ କିଛି ସମୟ ପରେ ହେବ, ଯାହା ଅଭିନୟରେ ସାମ୍ନାକୁ ଆସୁଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ସ୍ୱତନ୍ତ୍ର ଆୟୋଜନ, ବର୍ତ୍ତମାନ ସମୟରେ ଷଣ୍ଢାସୁର ସହିତ ମୁହାଁମୁହିଁ ଲଢ଼େଇ କରୁଛନ୍ତି କୃଷ୍ଣ ବଳରାମ। ବରଗଡ଼ ଧନୁଯାତ୍ରାର ଇଏ ହେଉଛି ନିଚ୍ଛକ ଅଭିନୟର ନିଆରା ଚିତ୍ର, ଯାହା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆସୁଛି। ପୁରା ବରଗଡ଼ ସହର ଅଭିନୟର ମଞ୍ଚ ପାଲଟିଛି। ଷଣ୍ଢାସୁରର ବଧ ହେଉଛି ଏବଂ କଂସଙ୍କ ଗୋଟିଏ ଆଭିମୁଖ୍ୟ, ଯାହା ଆଜି କଂସ ମହାରାଜ କନକ ନ୍ୟୁଜକୁ କହୁଥିଲେ ଯେ ସେ ନାରାୟଣଙ୍କ ଭକ୍ତ, ମୁକ୍ତି ଅପେକ୍ଷାରେ ନିଜ ବଧକୁ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ହେ କୃଷ୍ଣ କହି ଷଣ୍ଢାସୁରର ନିଧନ ହେଉଛି। ରାକ୍ଷସଙ୍କ ବଧ ବଢୁଛି। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ନେଇ ଭଜନ ଜଣାଣ ବି ସାମ୍ନାକୁ ଆସୁଛି।